ଦର୍ଶକ ବନ୍ଧୁ, ଏବେ ଯେଉଁ ଦୁଇଟି ଛବି ଆପଣଙ୍କୁ କଥା କହିବେ ବା ପରସ୍ପର କଥା ହେବେ, ସେ ଦୁଇଟି ଛବି ଆମ ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଜଣେ ହେଉଛନ୍ତି ଧୋତି, ଆଉ ଜଣେ ହେଉଛନ୍ତି ଶାଢ଼ୀ, ଯାହାକୁ ଛାଡ଼ିଲେ ଜୀବନ, ସମାଜ, ସଂସ୍କୃତି କିଛି ବି ତିଷ୍ଠିବା ସମ୍ଭବ ନୁହେଁ। ତେବେ ଆସନ୍ତୁ, ସେମାନେ କ'ଣ କହୁଛନ୍ତି ଆମ ଜୀବନ ବିଷୟରେ, ସେମାନଙ୍କ ନିଜ ବିଷୟରେ ଆଉ ଆମ ସଂସ୍କୃତି ବିଷୟରେ ତାଙ୍କ ପାଖରୁ ଶୁଣିବା।
ଗୋଲମାଲ।
ସୁପ୍ରଭାତ ଶାଢ଼ୀ।
ହାଏ ମଉସା, ହାଉ are you?
ଚୁପ୍! କହିଲା ହାଏ ମଉସା। ମୋତେ ମଉସା ଡାକିଲେ ଜିନ୍ ପ୍ୟାଣ୍ଟ ଡାକିବେ, ଟୁ ପିସ୍ ଡାକିବ, ଫ୍ରକ୍ ଡାକିବ, ମ୍ୟାକ୍ସି ଡାକିବ। ଏମାନେ ମୋର ପରବର୍ତ୍ତୀ ଜେନେରେସନ୍, ସେମାନେ ମୋତେ ମଉସା ଡାକିବେ। ତୁ ଆମ ସମାଜକନ୍ଦ।
ତାହେଲେ ଅଙ୍କଲ?
ଅଙ୍କଲ କ'ଣ ପାଇଁ?
ଆଉ?
ଆରେ, ଶାଢ଼ୀ ଧୋତିର ସମ୍ପର୍କ ହେଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ।
ହୁଁ।
ଆଗ କାଳରେ ଯେଉଁ ମାନେ ଯିଏ ପୁରୁଷ ଲୋକ ସିଏ ଧୋତି ପିନ୍ଧୁଥିଲା, ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧୁଥିଲେ।
ହୁଁ। ହୁଁ।
ତ ଦେଖୁନୁ ରାମଚନ୍ଦ୍ର ଆଉ ସୀତାଙ୍କର ଅବସ୍ଥା ଦେଖ, ସେମାନେ ଧୋତି ପିନ୍ଧିକିରି ବି ଜଙ୍ଗଲରେ ବୁଲୁଥିଲେ।
ବୁଝୁଛି।
ହଁ, ଆଉ ଶାଢ଼ୀ ପିନ୍ଧୁଥିଲେ ମା ସୀତା।
ହୁଁ। ହୁଁ।
ଆଉ ତୁ ମୋତେ ଡାକୁଛୁ ମଉସା, ତୁ ସେଇ ସମୟର ଜିନିଷ, ମାନେ ଆମେ ସାମସାମୟିକ।
ଆଜିକାଲି ଲୋକ କିଏ ପିନ୍ଧୁଛି କହିଲୁ ଧୋତି? କିଏ ପିନ୍ଧୁଛି ଧୋତି ନା କିଏ ପିନ୍ଧୁଛି ଶାଢ଼ୀ?
ଶାଢ଼ୀ ତ ତଥାପି ଧୋତି କିଛି କିଛି ଜାଗାରେ ପିନ୍ଧୁଛନ୍ତି।
ସବୁ ପା ଜିନ୍ ପ୍ୟାଣ୍ଟ ବାଲା। ହୁଁ।
ଶାଢ଼ୀର ବିଶେଷ କିଛି ଡିମାଣ୍ଡ ନାହିଁ।
ନା, ଲାଗୁନି କାହିଁ, କିନ୍ତୁ ବାହାର ଦେଶରେ ରହୁଛି ଟିକେ ଡିମାଣ୍ଡ, ବାହାର ଦେଶରେ।
ବାହାର ଦେଶରେ ରହୁଛି ଆଉ କିଛି ଶାଢ଼ୀରେ ରହୁଛି। ଗୋଟେ ଗୋଟେ ଶାଢ଼ୀ ବାହାରୁଛି, ତା ଦେହରେ ଚୁମୁକି ମାନେ କ'ଣ କ'ଣ ସବୁ ଟଙ୍ଗା ହେଇଛି, ସେଇଟା ଶାଢ଼ୀ କି ଶାଢ଼ୀ ଦୋକାନ ଜାଣିପାରିବୁନି। ଗୋଟେ ଗୋଟେ ଶାଢ଼ୀ 84,000, 85,000, ସେଇଟା କି ଶାଢ଼ୀ?
ସେଥିରେ ବା ସବୁ ରହୁଛି ଚିହ୍ନ, କ'ଣ କୁମ୍ଭ ନା କୁଦ ଚିହ୍ନ କ'ଣ ଗୋଟେ ରହୁଛି।
କୁନ୍ଦ କାମ ହେଉଛି ସବୁ।
କୁନ୍ଦ କାମ ହଉଛି, ହଁ।
ଆଚ୍ଛା, ସିଏ ଶାଢ଼ୀ ଗୁଡ଼ାକ ବି ଆଉ ଲୋକ ପିନ୍ଧେନି, କାରଣ ତାକୁ ପିନ୍ଧିଲା ମାନେ 10-12 ଜଣ ତାକୁ ମେଲେଇକି ଧରିବେ। ଗୋଟା ଜଣେ କାନିକି ଧରିଥିବ, ଜଣେ ପଛପଟ ନାଞ୍ଜ ଧରିଥିବ, ଜଣେ ଓଢ଼ଣା ପାଇଁ ଗୋଟେ ହାଙ୍ଗର ନଗା ହେଇକି ଟେକା ହେଇକି ରହିଥିବ, କାରଣ ସେଟା ଖାଡ଼ା ହେଇକି ରହୁଛି।
ହଁ। ହଁ। ସେ ପିସ୍ ଗୋଟେ ଗୋଟେ ପିସ୍ ଆଉଛି ଆଉ।
କିନ୍ତୁ ଧୋତି କିଛି ଜାଗାରେ ବହୁତ ପପୁଲାରିଟି ଅଛି, ମାନେ ବହୁତ ଲୋକ ତାକୁ ଆଦର କରନ୍ତି।
କୋଉଠି?
ଚାରୋଟି ଜାଗା ତ ମୁଖ୍ୟ। ଗୋଟେ ହେଉଛି ବିବାହଘର, ଆଉ ଗୋଟେ ହେଉଛି ବିବାହଘର, ବ୍ରତଘର।
ହୁଁ। ଆରେ, ବାହାଘର ଆଜିକାଲି ପିନ୍ଧୁଛି କିଏ ରେ?
ଆଉ ବାହାଘର ବି ଗୋଟେ ଗୋଟେ ଜାଗାରେ ଜିନ୍ ପ୍ୟାଣ୍ଟ ପିନ୍ଧି ବାହା ହେଇଯାଉଛନ୍ତି, କୋର୍ଟ ମ୍ୟାରେଜ୍ ଗୁଡ଼ା। କିନ୍ତୁ ବ୍ରତଘରରେ ସେ ଧୋତି ପିନ୍ଧୁଛନ୍ତି। ଆଉ ଅଷ୍ଟମପରି ମଣ୍ଡଳୀ, ଅଷ୍ଟମପରି ମଣ୍ଡଳୀ ତାଙ୍କ ଧୋତି, ଗଞ୍ଜି, ଗାମୁଛା।
ଓହୋ, ହରେ କୃଷ୍ଣ ବାଲା।
ଏ ଭଜ ନିତାଇ ଗୌର କହିଲେ ତ ସାଢ଼େ ଧୋତି ସାଢ଼େ ମାନେ ରେଡ଼ି ହେଇକି ତ ଯୁଆଡ଼େ ଡେଇଁକିରି ଯେତେ ପ୍ରକାର ସେ ନାଚିପାରିବେ।
ହଁ। ହୁଁ। ହୁଁ।
ଆଉ ଗୋଟେ ଜାଗାରେ ଧୋତିର ପ୍ରବଳ ଡିମାଣ୍ଡ ରହିଛି, ବିଦ୍ୟାଳୟମାନଙ୍କରେ ସଂସ୍କୃତ ପଣ୍ଡିତମାନେ, ସେମାନେ ଯଦି ଧୋତି ନ ପିନ୍ଧିବେ, ଧୋତି ପଞ୍ଜାବୀ ତାଙ୍କର ମୁଖ୍ୟ।
ହୁଁ। କୋଉଠି କହିଲୁ?
ଯେତେ ୟୁନିଫର୍ମ ଗଭର୍ଣ୍ଣମେଣ୍ଟ କଲା, ସିଏ ଧୋତି ଛାଡ଼ିଲେନି।
ହୁଁ।
ଗଭର୍ଣ୍ଣମେଣ୍ଟ କରିଦେଲା ସ୍କୁଲ ଟିଚର ମାନେ କଳା ପ୍ୟାଣ୍ଟ ଧଳା ସାର୍ଟ ପିନ୍ଧିବେ, ସିଏ ଟୋଟାଲ କହିଲା ଷ୍ଟ୍ରାଇକ୍ ହେଇଯାଉ, ଧୋତି ନ ପିନ୍ଧିଲେ ତାଙ୍କର। ସରକାର କହିଲା ତମେ ଟ୍ରାଏ କର। କିଛି ପଣ୍ଡିତ ପିନ୍ଧିକିରି ଆଇଲେ କଳା ପ୍ୟାଣ୍ଟ ଧଳା ସାର୍ଟ, ତାଙ୍କର ଶ୍ଲୋକ ମନେ ପଡ଼ିଲାନି, ବାଧ୍ୟ ହେଇକିରି ସେ ପୁଣି ଧୋତି ପିନ୍ଧିକି ଆସିଲେ।
ହୁଁ। ଏମିତି ସବୁ ଚାଲିଛି ଆଉ।
ହଁ, କିନ୍ତୁ ଆଉ ଗୋଟେ ଜାଗାରେ ଯେଉଁ ଦେବଦାସ, ଦେବଦାସ ଏଇ ଧୋତି ପାଇଁ ସେ ପ୍ରତିଷ୍ଠିତ।
ଦେବଦାସରେ?
ମାନେ ଧୋତି ତାର ସବୁ ଜିନିଷରେ ଖାଲି ଧୋତିକି ଧରିକିରି ଚାରିଆଡ଼େ ସେ ବୁଲିଛି।
କେମିତି କହିଲ?
ଆରେ ଧୋତିକି ଏମିତି ପକେଇକି, ଧୋତି ଧରିକିରି, ଧୋତିକି ହାତରେ ପକେଇକିରି, ତାର ଧୋତିର ଯେଉଁ ଲାଞ୍ଜକୁ ମେଲେଇକିରି ଚାରିଆଡ଼େ ସେ ସବୁ ଡୋଲାରେ ଡୋଲାରେ ଗୀତରେ ବି ଧୋତି ସେ ପିନ୍ଧିଛି। ଅବଶ୍ୟ ସେତେବେଳେ ତମେ ଶାଢ଼ୀ
ଡୋଲାରେ ଗୀତରେ ପାର ନାଚିଛି। ଡୋଲାରେ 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 ଡୋଲା ମଣ୍ଡୋଲାରେ ଡୋଲାରେ ଡୋରା ଡୋରା।
ଆଉ ଲାରେ।
କିନ୍ତୁ ଆଜିକାଲି ଡୋଲାରେ କଣ ହେଇଯାଉଛି, ଓହ୍ଲାରେ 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 ଓହ୍ଲା ଶାଢ଼ୀ ଓହ୍ଲା ଶାଢ଼ୀ ଓହ୍ଲା ଶାଢ଼ୀ ଓହ୍ଲା, ଏମିତି ଚାଲିଛି।
ହଁ, ମାନେ ଶାଢ଼ୀକି ଆଉ କିଛି ଲୋକ କହୁଛନ୍ତି ଢୋଲାରେ ଢୋଲାରେ ତ ଧୋତି ଢୋଲା ହେଇଗଲା, ତାକୁ ଖୋଲିକି ଜିନ୍ ପ୍ୟାଣ୍ଟ ପିନ୍ଧ।
ବାସ୍, କେମିତି ଏମିତି ବି। ତାପରେ ବି ପୁଣି ଯୋଉ ପତାକା ଉତ୍ତୋଳନ କରାହଉଛି, ସେଥିରେ କିଏ ଗୋଟେ ଧୋତି ପିନ୍ଧୁଛି?
ହୁଁ, ହଁ ପରା।
ସବୁ ପୁରା ଜିନ୍ ପ୍ୟାଣ୍ଟ ପିନ୍ଧିକି ପତାକା ଉତ୍ତୋଳନ କରୁଛନ୍ତି।
ଆରେ ସେଇ ପତାକା ଏ ଦେଶରେ ସ୍ଥାପନ କରିବା ପାଇଁ ଯେଉଁ ଲୋକଟି ଧୋତି ପିନ୍ଧିକିରି ନିଜ ରକ୍ତକୁ ମାଟିରେ ମିଶାଇ ଦେଇଥିଲା, ସେ କିଏ? ମହାତ୍ମା ଗାନ୍ଧୀ।
ହଁ।
ମହାତ୍ମା ଗାନ୍ଧୀ ଯେତେବେଳେ ଇଂରେଜମାନଙ୍କ ସହିତ ଲଢ଼େଇ କଲା, ଦେଶ ମାନେ ଇଂରେଜମାନଙ୍କ ସହିତ ଲଢ଼େଇ କରିବା ପାଇଁ, ସ୍ୱାଧୀନତା ସଂଗ୍ରାମ କରିବା ପାଇଁ ଟୋଟାଲ ତା ପାଖରେ କେବଳ ଥିଲା ଧୋତି ଆଉ ଠେଙ୍ଗା।
ନା, କିନ୍ତୁ ଭାରତ ମାତା ଶାଢ଼ୀ ପିନ୍ଧୁଛନ୍ତି, ଭାରତ ମାତାଙ୍କ ଶାଢ଼ୀ ଅଛି, ସେ ଚେଞ୍ଜ ନାହିଁ।
ଆଉ ଭାରତ ମାତା ଶାଢ଼ୀ ପିନ୍ଧୁନି। ତାପରେ ଧୋତିର ଗୋଟେ ମେନ୍ ପ୍ଲସ୍ ପଏଣ୍ଟ ରହୁଛି, ମାନେ ଧୋତିଟା ପିନ୍ଧିକି ଯିବ ମାନେ ତମର ଚାରିଆଡ଼ୁ ପବନ ବାଜିବ, ଯେମିତି ଗୋଟେ ଝରକା କି ଆଉ ଯେଉଁଠି ନାହିଁ ସେଠି ତମେ ବସି ଏୟାର କଣ୍ଡିସନ୍।
କ'ଣଟା? ହଁ, ଏୟାର କଣ୍ଡିସନର ପୁରା।
ତାପରେ ଧୋତି ପିନ୍ଧିଲେ ତମେ ବସିକିରି ଏକ କରିବ, ଯାହାଫଳରେ କି ତମର କୌଣସି ମଉସା ମୋତେ କୁହନି, ମୋ ରାଗ ଚିଡ଼ିବ, ହେଲା କି?
ମୋ ସାଙ୍ଗରେ କ'ଣ ଏନ୍ତା କଥା କରୁଛ ଗୋଟା? ଓ ସରି ଅଙ୍କଲ।
ଶୁଣ, ଧୋତି ପିନ୍ଧିଲେ ତମର କୌଣସି ମାନେ ଯେଉଁ ଆଜିକାଲି ଯେଉଁ ବିଭିନ୍ନ ପ୍ରକାର ୟୁରିନାଲି ପ୍ରୋବ୍ଲେମ୍ ହେଉଛି, ସେସବୁ ଜିନିଷ କିଛି ହେବନି, କାରଣ ବସିକିରି ଏକ କରିବ। ତାପରେ ଚାରିଆଡ଼ୁ ପବନ ବାଜିଲା, ସେଇ ଧୋତିକି ବି ଲୋକ ଲୁଙ୍ଗି କରିଦିଅନ୍ତି। ସାଉଥରେ ଦେଖ, ଲୋକ ମାନେ କେବେ ହେଲେ ବି ଏଇ ଧୋତିକି ଛାଡ଼ିବେନି, ସେ ସେଟାକୁ ଲୁଙ୍ଗି ଆକାରରେ ପିନ୍ଧୁଛି
ନା, ତାଙ୍କ ଆଡ଼େ ଏଇଟା ଯାହା କହିଲ ମଉସା, ଏଇଟା ଠିକ, ଏଇଟା ପୁରା ତାଙ୍କ ଆଡ଼େ ଚାଲିଛି।
ତାଙ୍କ ଆଡ଼େ ଏଇଟା। ତାପରେ ଧୋତିଟାକୁ ତ ଲୁଙ୍ଗି କରିକିରି ପିନ୍ଧିଥାଉ, ଖରାଦିନେ ପ୍ରବଳ ଗରମ ହେଲା, ଗୋଟେ ଛୋଟ ଫ୍ୟାନ୍ ତଳେ ଦେଇଦେଇକି ତାକୁ ପୋଳୁଅ କରିକିରି ଛିଡ଼ା ହେଇଯିବ, ଘାଇଁ ଘାଇଁ ପବନ ସିଆଡ଼ୁ ପଶିବ, ମୁଣ୍ଡ ବାଟରେ ବାହାରିବ।
କ'ଣ ଝିଅ ବୟସ ଏବେଠି ଏନ୍ତା କଥା କରୁଛ ଗୋଟେ?
ଝିଅ ବୟସ ହେଉଛି ଆମର ଯେଉଁ ଜିନ୍ ପ୍ୟାଣ୍ଟ ଆଉ ମ୍ୟାକ୍ସି ଆଉ ଟୁ ପିସ୍। ତମେ କାହିଁ ମୋ ଝିଅ ବୟସ? ତମେ ଶାଢ଼ୀ ମାନେ ମୋର ସ୍ତ୍ରୀ ବୟସ।
ହୁଁ।
ଗୋଲମାଲ।
ଦେଖିଲେ ଦର୍ଶକ ବନ୍ଧୁ, ଏ ଛବି ଦୁଇଟିରେ ଶାଢ଼ୀ ଆଉ ଧୋତିଙ୍କର କଥା।
କେତେ ପାରମ୍ପରିକ ସେମାନେ, କେତେ ପୁରାତନ, ତଥାପି ଆଧୁନିକ ଯୁଗରେ ସେମାନଙ୍କର ଆବଶ୍ୟକତା ଅଛି କି ନାହିଁ, ସେ କଥା ଆପଣ ବିଚାର କରୁଥାନ୍ତୁ।
ଗୋଲମାଲ।